ମଦ ବିକ୍ରିକୁ ନେଇ ତୁମୁଳ କାଣ୍ଡ। ମଦ କାଉଣ୍ଟର କର୍ମଚାରୀଙ୍କ ମାଡ଼ରେ ଯୁବକ ଗୁରୁତର ଆହତ। ଯୁବକ ହେଲେ ରଘୁନାଥପୁର ପଞ୍ଚାୟତର ତପନ ମଲ୍ଲିକ। ଅଭିଯୋଗ ଅନୁଯାୟୀ ବିଞ୍ଝାରପୁର ମଇଦା ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ମଦ ଚଢ଼ା ଦରରେ ବିକ୍ରି କରାଯାଉଥିବା ବେଳେ ଜଣେ ସ୍ଥାନୀୟ ଯୁବକ ଏହାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କାରଣରୁ କାଉଣ୍ଟର କର୍ମଚାରୀମାନେ ଯୁବକଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ସୈଦପୁର ଅଞ୍ଚଳର ଶତାଧିକ ମହିଳା ଏହାକୁ ବିରୋଧ କରିବା ସହିତ ଏଠାରେ ମଦ ଦୋକାନ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନେଇ କହିଛନ୍ତି। ତେଣୁ ଏହି ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପିଲାକୁ ସାର୍ ମାରିକି ଫୋକାଡ଼ି ଦେଇଛନ୍ତି, ମଦ କାଉଣ୍ଟର ଭିତରେ ପୁରେଇ ଦେଇଛନ୍ତି। ହଁ, ସେ ମଦ କାଉଣ୍ଟର ବାଲା ଆଉ ଇଏ ପୋଲିସ ବି ଆସିକି କିଛି ବୁଝୁନାହାନ୍ତି ଆମର। କିଏ ଜାଣେ କାହିଁକି ମାରିଲେ, ମାରିକିରି ସେ କାଉଣ୍ଟର ଭିତରେ ପୁରେଇଛନ୍ତି। ଆମେ ଆସିକି ବାହାର କଲୁ। ଦାବି ରଖି ମୁଁ ଏ କାଉଣ୍ଟର କେମିତି ଏଠି ଉଠିଯିବ। ଆମ ପିଲାମାନେ ଏଠି ରହିପାରୁନାହାନ୍ତି ଠିକରେ। ରୋଜଗାର ଯାହା ହଉଛି ଆମେ ବି ଖାଇପାରୁନାହିଁ, କାଉଣ୍ଟରରେ ଯାଉଛି।
କାଉଣ୍ଟର ଖୋଲିଲା ଦିନରୁ ଗଣ୍ଡଗୋଳ ଆମର ସବୁବେଳେ ମାଡ଼ଗୋଳ ହେଉଛି। ଆମ ପିଲାମାନଙ୍କୁ ଧରିକି ମାରୁଛନ୍ତି। ମାରିଲା ପରେ ଆମ ସ୍ୱାମୀମାନେ 300 ଟଙ୍କା ରୋଜଗାର କରୁଛନ୍ତି, କାଉଣ୍ଟର ବାଲା ଖାଉଛି। ଆମ ଘରେ ଖାଇବା ପାଇଁ ପାଉନୁ ନା ଆମେ ପାଠ ପଢ଼ିବାକୁ ପିଲାକୁ ଦେଇପାରୁନୁ। ଆମ ଛୋଟ ଛୋଟ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି, ଆସିକି ମଦ ପିଇଲେଣି। ମଦ ପିଇଲେଣି। ଆମର ଝିଅମାନେ କଲେଜ ଯାଉଛନ୍ତି, ଏଇଠି କାଉଣ୍ଟର ଖୋଲିଛି, ବାଟରେ କଲେଜ ବି ଚଲେଇ ଦେଉନାହାନ୍ତି। ଏମାନେ ଏତେ ଅନ୍ୟାୟ କରୁଛନ୍ତି କାଉଣ୍ଟର ଖୋଲି। ଆମର ଅଭିଯୋଗ ଏତିକି, ଆମେ ମହାସଂଘର ସ୍ତ୍ରୀ ଲୋକ ସବୁ ମିଶିକି ଆମେ କାଉଣ୍ଟରଟା ବନ୍ଦ କରିବା ପାଇଁ ଚାହୁଁଛୁ।